ପରବର୍ତ୍ତୀ ପିଢ଼ିର ଜଣେ ଉଦୟମାନ ଯୁବ ପ୍ରତିଭା ଶ୍ରୀମାନ ରୁଦ୍ରପ୍ରସାଦ ମହାପାତ୍ର, ସେ ତାର ମନ୍ତବ୍ୟ ରଖିବାକୁ ଅନୁରୋଧ କରୁଛି।
ସମସ୍ତଙ୍କୁ ଉପସ୍ଥିତ ଥିବା ଆଜିର ସଭାରେ ସଭାପତିତ୍ୱ କରୁଥିବା ବଡ଼ ଭାଇ ଅର୍ଜୁନା ଏବଂ ପ୍ରିୟଦର୍ଶିନୀ ସାଂସ୍କୃତିକ ସଂସଦର ସମସ୍ତ ବରିଷ୍ଠ ସଦସ୍ୟଙ୍କୁ ପ୍ରଥମେ ଚରଣାଶ୍ରିତ ନମସ୍କାର କରୁଛି। ଯାହାର ବିଷୟରେ ମୋତେ ଆଜି କହିବା ପାଇଁ ଏଠି ସୁଯୋଗ ଦେଇଛନ୍ତି, କ'ଣ ବା କହିବି। ଇଏ ଏମିତି ଏକ ବ୍ୟକ୍ତିତ୍ୱ, ଏ ମାଟି ନୁହେଁ, ନୟାଗଡ଼ ଜିଲ୍ଲା ନୁହେଁ, ଓଡ଼ିଶା ନବନାଟ୍ୟ ଆନ୍ଦୋଳନର ଜଣେ କର୍ଣ୍ଣଧାର ସ୍ୱର୍ଗତ ଅମୂଲ୍ୟ ଚନ୍ଦ୍ର ସ୍ୱାଇଁ। ବୋଧେ ଖୁବ୍ କମ୍ ସମୟ ମୋତେ ସୁଯୋଗ ମିଳିଥିଲା ତାଙ୍କ ପାଖରେ, ତାଙ୍କ ସଂସ୍ପର୍ଶରେ ଆସିବା ପାଇଁ। କିଛି ଟିକେ ଅଭୟ ଆଶୀର୍ବାଦ ମୋ ମଥା ଉପରେ ଅଛି ବୋଲି ଆଜି ମୁଁ ବୋଧେ ଭାବୁଛି ଭଲ ଦୁଇ ପଦ ଓଡ଼ିଆ ମୁଁ କହିପାରୁଛି ଏବଂ ଲେଖିପାରୁଛି ମଧ୍ୟ। ତାଙ୍କ ବିଷୟରେ କ'ଣ ବା କହିବି, କହିବା ଆଗରୁ କଣ୍ଠ ଆଜି ବାଷ୍ପରୁଦ୍ଧ ହେଇଯାଉଛି। ଖୁବ୍ କମ୍ ସମୟରେ ସୁଯୋଗ ମିଳିଥିଲା, ଅନେକ ଅନୁଭୂତି ମଧ୍ୟ ଅଛି। ନାଟକ ଭାଇ ଭାଉଜର ଏକ ଅନୁଭୂତି, ସାଙ୍ଗରେ ମଧ୍ୟ ଅଛନ୍ତି ମନ ଭାଇନା, ଯିଏ ମୋ ସାଙ୍ଗରେ ମୋ ବାପା ଭୂମିକାରେ ଅଭିନୟ କରୁଥିଲେ। ଏବଂ ମୋର ଗୋଟେ ଥିଲା ସିନ୍ ଥିଲା କହିବା ପାଇଁ, ମୁଁ ମିଛ କହିବା ପାଇଁ ମୋତେ ପ୍ରବର୍ତ୍ତେଇକି ନେଇକି ଯାଇଥିଲେ ମୋ ବାପା। ଏକ ଜମିଦାରର ପୁଅ ଅଭିନୟ କରୁଥିଲି, ମୋତେ ମୋ ସାଙ୍ଗ ନାଁରେ ମିଛ କହିବାର ଥିଲା। ଯେତେବେଳେ ଚାଲିଥିଲା ଷ୍ଟେଜ ରିହର୍ସାଲ ଚାଲିଥିଲା, ବାହାରୁ ମୋତେ କିଛି କମେଣ୍ଟସ୍ ଆସିଥିଲା। ସେ କମେଣ୍ଟସକୁ ମୁଁ ସାମ୍ନା କରିପାରିନଥିଲି, ସେ ସିନ୍ରେ ମୁଁ ହସି ଦେଇଥିଲି ଏବଂ ମୋ ଉପରେ ସେ ସମୟରେ ବିରକ୍ତ ହୋଇଥିଲେ। ସାମାନ୍ୟ ସାମାନ୍ୟ ତ୍ରୁଟି ପାଇଁ ସେ କେବେ ବରଦାସ୍ତ କରୁନଥିଲେ। ନାଟକ ପାଇଁ ଛୋଟିଆ ଛୋଟିଆ ଭୁଲ ବି କ୍ଷମା ନଥିଲା ସେ ନାଟକରେ। ତେଣୁ ଯେଉଁ ଗୁରୁ ଦାୟିତ୍ୱ ସମସ୍ତେ ମୋ ଉପରେ ଦଉଛନ୍ତି ନାଟକ କରିବା, ମୁଁ ତ କହିବି ଆପଣମାନେ ଆଜି ଏ ଫଟୋ ପାଖରେ ସମସ୍ତେ ଶପଥ ନେଇକି ଯାଆନ୍ତୁ, ଫେବୃଆରୀ 10 ତାରିଖ ଆମେ ଗୋପାଳପୁରରେ ପ୍ରିୟଦର୍ଶିନୀ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ନାଟକ କରିବା। ଅର୍ଜୁନା ହୁଅନ୍ତୁ, ଏଠି ଯେତେ ଜଣ ଉପସ୍ଥିତ ଅଛନ୍ତି ବୟୋଜ୍ୟେଷ୍ଠ କାର୍ଯ୍ୟକର୍ତ୍ତା, ମୁଁ ସମସ୍ତଙ୍କୁ ଆକୁଳ ଚିତ୍ତରେ ଅନୁରୋଧ କରୁଛି, ଆପଣ ଆଜି ଏଇ ଫଟୋ ପାଖରେ ସର୍ବଶେଷରେ ସମସ୍ତେ ଠିଆ ହେଇକି ଶପଥ କରିକି ଯାଆନ୍ତୁ। ତାରିଖ ମଧ୍ୟ ମୁଁ ଆଜି ଘୋଷଣା କରୁଛି, ଫେବୃଆରୀ 10 ତାରିଖରେ ପ୍ରିୟଦର୍ଶିନୀ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ପୁନର୍ବାର ଆମେ ଜହ୍ନ ଆଲୁହ ର ଛାଇ ନାଟକକୁ ପରିବେଷଣ କରିବା। ଯଦି ସମସ୍ତଙ୍କର ଇଚ୍ଛା ଅଛି, ଆସନ୍ତୁ ସେ ଫଟୋ ପାଖରେ ଆଜି ଶପଥ କରିବା। ଫେବୃଆରୀ 10 ତାରିଖ, ବହୁତ ସମୟ ମଧ୍ୟ ନବା ନାହିଁ, ଗୋଟେ ମାସର ସମୟ ହାତରେ। ଫେବୃଆରୀ 10 ତାରିଖ ଜହ୍ନ ଆଲୁହ ର ଛାଇ ପୁନର୍ବାର ନାଟକ ପରିବେଷଣ କରିବା। ଅନୁରୋଧ କରିବି ଅର୍ଜୁନାଙ୍କୁ, ସେ ତାଙ୍କର ମତ ରଖିବେ।
ପୁଟୁଲୁ, ତୁ ଯାହା କହିଲୁ, ମୁଁ ଭାବୁଛି ଯେ ଆଜି ଯେତିକି ମୋର ବୟସ ହେଇଛି, ମୁଁ ବୋଧେ ଆହୁରି 15 ବର୍ଷ ତଳକୁ ପଳେଇଛି। ଏ ଭାବଟା ମୁଁ ରଖ, ଏ ବିଶ୍ୱାସ ବି ରଖ। ଏବଂ ମୁଁ ଚାହୁଁଛି ତମ ଭଳି ସେମିତି ଏମିତି ଗୋଟେ ଗୋଷ୍ଠୀର ମୋର ଆବଶ୍ୟକତା ବହୁତ ଅଛି।
କିଛି ନାହିଁ, କେବଳ କୁନା ହେଇ ଅର୍ଜୁନା ମୋ ଦି କାନ୍ଧରେ ହାତ ରଖିକି ଟିକେ ଯଦି ଆଗକୁ ସମସ୍ତେ ଚାଲିବେ, ନିଶ୍ଚିତ ଆମେ ଫେବୃଆରୀ 10 ତାରିଖରେ ପ୍ରିୟଦର୍ଶିନୀ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ନାଟକ ଜହ୍ନ ଆଲୁହ ର ଛାଇ ପରିବେଷଣ କରିବା।